ହାଏ, ନମସ୍କାର। ମୁଁ ଶ୍ରଦ୍ଧା। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ଖୁସି ଏକ୍ସପ୍ରେସ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜି ତ ହେଉଛି ଗୁରୁବାର ମାଣବସା। ସେଥିପାଇଁ ମୁଁ ରାତିରୁ ଉଠି ଗାଧୁଆ ପାଧୁଆ ସରିଗଲାଣି। ଏବେ ଚାଲନ୍ତୁ ପୂଜା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ବହୁତ ରାତି ଅଛି, ପୁରା ଅନ୍ଧାର ହେଇଛି। ଚାଲନ୍ତୁ।
ବସେଇନା ପର ଘର।
ହେଲା ବଡ଼।
ମା ସେର ବସଉଛନ୍ତି, ଆମେ ଖାଲି ତାଙ୍କୁ ଟିକେ ସାହାଯ୍ୟ କରୁଛୁ। ଏବେ ସେ ସାର ସବୁ ପ୍ରିପାରେସନ୍ ଚଲେଇଛନ୍ତି।
ନିଜ ଘରରେ ଗୃହସ୍ଥ ଭିତରେ।
ସବୁ ମା ସେରରେ ଆଉ ଖଟୁଳିରେ ସବୁ ଝୋଟି ପକାଉଛନ୍ତି। ଏବେ କ'ଣ ହଳଦୀ କଉଡ଼ି ଦେଇକି ମାଆଙ୍କର ମାନେ ମୂର୍ତ୍ତି ପୁରା ସ୍ଥାପନା କରିବେ, ତାଙ୍କ ଆଖି କାନ ସବୁ ପୁରା ଶୀତରେ ଥରୁଛନ୍ତି।
ଦିଦି
ଗାଧୋଇ ପାଧୋଇ ସାରି ମାଣ ବସେଇଲେ। ଏବେ ମାଣକୁ ତାପରେ ଧାନ ସ୍ଥାପନା କଲେ। ଏବେ ତାଙ୍କର ଆଖି କରୁଛନ୍ତି।
ଓ ଠାକୁର।
ପୁରା ମାଣ ବସେଇକି ଠାକୁରଙ୍କୁ ପୁରା ସଜେଇ ଦେଇଛନ୍ତି ଫୁଲରେ।
ଓ ବାପ ଯୋଉଠି ଗୁନ୍ଦିଲି ନା ଏଇଟା ମୋର ଛଅ ନା।
ଫାଷ୍ଟ ଠାକୁରଙ୍କ ପାଖରେ ପଞ୍ଚାମୃତ ଭୋଗ ଲଗେଇ ସାରିଲେଣି। ପାଖରେ ଭୋଗ ଲାଗିବା ପାଇଁ କ୍ଷୀରି ବସିଛି। କ୍ଷୀରି ହେଇସାରିଲା ପରେ ତାପରେ ପିଠା ହେବ। ଏଠି ଚିତଉ ପିଠା ହେଉଛି। ଚିତଉ ପିଠା 7 ଖଣ୍ଡ ହେଇସାରିଲା ପରେ ତାପରେ ଗୋଟେ କୁଣ୍ଡାରେ ତିଆରି ପିଠା ହେବ, ଦେଖନ୍ତୁ।
ନଉଟା ନା।
ନଉଟନ୍ତୁନି। ଓହୋ।
ନଡ଼ିଆ କୋରା ପ୍ରସ୍ତୁତ କରୁଛନ୍ତି।
ତରତର ଲାଗିବ।
ଏବେ ମା ଏଠି ଖଳି କରୁଛନ୍ତି। ଖଳି ସରିଲା ପରେ ମଣ୍ଡା ପିଠା ହେବ।
ହେଇଯାଉ, ଗରମ।
ମୋର ଏଠି ବସିକି ପିଠା ପୋଡ଼ୁଛୁ।
ଗରମ କରି ମାରିଦବା। କହୁଛି ଇଏ ଚା ଖୋଜୁଥିଲା।
ନା।
କହୁଥିଲୁ, କହିଲା।
କିଏ ପିଇଥାନ୍ତା?
ମୁଁ ପିଇଥିଲି।
ଆଉ ପିଇନୁ?
ନା, ମୁଁ ପିଇଥିଲି।
ସେ ତ ପିଏନି, ମୁଁ ତାକୁ ଯାଚିଲି।
ଆଜି ଭୋକ ଲାଗିବ ବିସ୍କୁଟ।
ଚାଟା ପିଇଲେ ଗରମ। ଏବେ ସେ ଷ୍ଟପ୍ ରଖ, ପୁଣି ଟିକେ ସମୟ ପରେ।
ମଣ୍ଡା ପିଠା ସିଝା ସରିଲାଣି। ଏବେ ମା ମଣ୍ଡା ପିଠା ଓହ୍ଲଉଛନ୍ତି। ଏବେ ଭୋଗ ଲାଗିବ ଲକ୍ଷ୍ମୀଙ୍କ ପାଖରେ।
ଚାହା ପିଇବୁ କି? ହଁ।
ଟୋଟାଲ।
ପିଟିଆ ତ।
ଅଛି, ସେଟା ହାତ
ଆଉ କଣ କହୁଛ କୁହ। ତମେ କଣ ପ୍ରଶ୍ନ ପଚାରେ, ପଚାର ତାକୁ, ପଚାର।
ଭୋଗ ଦିଆ ସରିଗଲା। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ମା ଆଉ ସାନ ମା ବସିକି ପିଠା ଖାଉଛନ୍ତି।